ଆମେ କାଲି କରୁନାହାନ୍ତି, ଆମେ ରେଡି ଅଛୁ, କାଲି କରନ୍ତୁ।
9ରୁ 90 ହେବ କାଲି କଲେ, କାଲି କଲେ 9ରୁ 90।
9ରୁ 90 ହବ କି 100 ହେବ କି 150 ହବ, ତମେ କେମିତି ଜାଣିଲ?
ସାର୍, ବିଜେଡି ପଦ୍ମପୁର 24 ପାଇଁ ଜାନୁଆରୀରୁ ଭିତ୍ତିଭୂମି ପକାଉଛି।
ହଁ, ପକାଉ ପକାଉ, କାହା ଭିତ୍ତିଭୂମି ପକାଇବ ମନା ଅଛି ନା କ'ଣ? ଭିତ୍ତିଭୂମି ପଡୁଥିବ, ତାଙ୍କର ପଡ଼ିବ, ଆମର ପଡ଼ିବ, ସମସ୍ତଙ୍କର ପଡ଼ିବ। ଶେଷକୁ ଯିଏ ପାସ୍ ହବ ସିଏ ଉପରକୁ ଯିବ, ଯିଏ ଫେଲ ହବ ଢୋ ହେଇଯିବ।
ଆଗ ନିର୍ବାଚନ କଥାଟା କେନ୍ଦ୍ରମନ୍ତ୍ରୀ ହଠାତ୍ କହିଦେଇ ପଳେଇଲେ। ଏପଟେ ବିଜେଡି 125ର ଟାର୍ଗେଟ ନେଇକି କହୁଛି କି ଆମେ ପ୍ରସ୍ତୁତ ଅଛୁ। କଣ ଏଇଟା ଗୁଗଲି ନା କଣ ତା ପଛରେ କିଛି କାରଣ?
ଶୁଣନ୍ତୁ, ଦୀପ ଯେତେବେଳେ ଲିଭିବ ସେତେବେଳେ ଭାରି ଜୋର ଜଳେ। ଏ ବିଜେପି ବିଜେଡି ବାଲା ଯାହା କଲେଣି, ଏ ଯୋଉ ଗଲା ଭୋଟରେ ଯୋଉ ଡ୍ରାମା କଲେ, ଏଇଟା ଲୋକ ବୁଝିଲେ। ଆଗରୁ କହିଛି ମୁଁ, ଏବେ ବି କହୁଥିଲି, ଆଗରୁ ବିଜେପିର ବିଜେଡିର ଡିଲ୍ ହେଇଛି, ତମେ ସେ ଅନାଥ ପିଲାଟାକୁ ଛାଡ଼ିଦିଅ, ତମେ ଡ୍ରାମା କର, ଆମେ ଡ୍ରାମା କରୁଛୁ। ଭଲ ଆକ୍ଟର ମାନେ ଅଛନ୍ତି ବିଜେଡିରେ, ବିଜେପିରେ ଡ୍ରାମା କରୁଛନ୍ତି। ତାଙ୍କେ ନେଇଗଲେ ପଦ୍ମପୁର, ବିଜେଡି ନେବ ପଦ୍ମପୁର ଆଉ ବିଜେପି ନେବ ଧାମନଗର। ଏ ତ ଆଗରୁ ଡ୍ରାମା ଚାଲିଛି ତାଙ୍କର, ନୂଆ କଥାଟେ କ'ଣ?
କଂଗ୍ରେସ ପଛରେ ପଡ଼ିଯାଇଛି ତାହେଲେ, କଂଗ୍ରେସ ପଛରେ ପଡ଼ିଯାଇଛି ଡ୍ରାମା।
ଆଁ କଂଗ୍ରେସ ଡାଇରେକ୍ଟ ଦେଖେଇବ, 24ରେ ଦେଖେଇବ, ଏବେ ଆଉ ଦେଖେଇବନି।